Hello, good afternoon everyone. Time ହେଲାଣି ପାଖାପାଖି 4ଟା and ଆଜି actually ଗୋଟେ ଭାଇଙ୍କର planning ଅଛି tattoo ବନେଇବାର। Show ସିଏ phone କରି କହିଲେ କି ଆଉ Manas, ଆଜି ଯିବାର ଅଛି ଟିକେ tattoo ବନେଇବା ପାଇଁ, ତ free ଅଛି ଯଦି କହ। ମୁଁ କହିଲି ହଉ ଠିକ୍ ଅଛି, ଚାଲ, ଏବେ ଫିଲହାଲ ତ free ଅଛି। And ସେ ଭାଇଙ୍କ ନାଁ ହେଉଛି କ'ଣ ଭାବୁଛ? Name କହିଦେବି। ଆରେ ତ video ଦେଖ ନା ୟାର, name ଆପେ ଜାଣିବ। Name ମୋର କହିବା କ'ଣ ଦରକାର? Video ଦେଖ। ଚલો, intro start କରିବା। Show ସେ ଭାଇ ଆଜି ଯାଉଛନ୍ତି tattoo କରିବା ପାଇଁ and ଟିକେ ଅଲଗା ଅଲଗା କାମ ବି ଅଛି, ଟିକେ riding ଫାଇଡ଼ିଂ କରିବା, reels fills ଯଦି ହେବ ଟିକେ ବନେଇବା। And ମୋର actually ଗୋଟେ ଇଚ୍ଛା ଅଛି କି ମାନେ like ଏଇଠୁ ନେଇକି ପୁରା ଏତିକି ପର୍ଯ୍ୟନ୍ତ ଟିକେ ମାନେ tattoo ବନେଇବା ଟିକେ। But ଏବେ ଯଦି ବନଉଛି, ମୋତେ ଗୋଟେ ଜିନିଷ confirm ଅଛି, ମୋତେ ଘରୁ କାଢ଼ିଦେବେ ଯଦି ମୁଁ ଏବେ tattoo ବନଉଛି। Show ଏବେ ଫିଲହାଲ tattoo ବାଟୁ କିଛି ବନେଇବା planning ନାହିଁ। In future when I get settle, ତାପରେ tattoo ବାଟୁ ବନେଇବା। But ଏତିକି ଅଛି, ଦୁଇ ହାତ ପୁରା ମୁଁ tattoo ବନେଇବି, but not ନାଉ। ଏବେ ପାଇଁ ଫିଲହାଲ study ବଗେରା ଯେଉଁ time ଚାଲିଛି, ଏଇ ଟାଇମ୍ରେ tattoo ବନେଇବାଟା ଠିକ୍ ହେବନି। Show ଚଲୋ, ତମେ video enjoy କର। ବାହାରିବା, ଟିକେ ବୁଲାବୁଲି କରିକି ଆସିବା, ବହୁତ bore ଲାଗିଲାଣି ଆଜି। ବାହାରିବା, ଚଲୋ। ହଉ ଚାଲ।
ଭାଇ, ଏକ୍ସପିରିଏନ୍ସଟା କେମିତି?
Girlfriend ଧୋକା ଦେଇଥିଲେ ଯେତିକି ବାଧିବନି, ସେତିକି ବାଧୁଛି।
ଆଚ୍ଛା।
ସେଥିପାଇଁ ତ ବାପା ମାଙ୍କ ନାଁରେ ଟାଟୁଟା ବନଉଛି।
ଭାଇ, ଏକ୍ସପିରିଏନ୍ସଟା କେମିତି? ଭାଇ, ଅନାଅ ଟିକେ, ଏକ୍ସପିରିଏନ୍ସଟା କେମିତି? ଭଲ, ଖରାପ, ମାରାତ୍ମକ କ'ଣ? ହଁ, ବହୁତ କଷ୍ଟଦାୟକ। ଓ ମା ଗୋ, ଓ ୟା, ଏଟା ଫିକା ହେଇଛି ନା କ'ଣ?
ନା, ସେଇଟା।
ଆଚ୍ଛା। I see. So finally tattoo ସରିଲା। ଭାଇ, ଟିକେ ଦେଖିଲା tattoo? Tattoo ଟିକେ ଦେଖାଅ। ପୁରା wrapping ହେଇଯାଇଛି। ଆଉ ଟିକେ ଏକ୍ସପିରିଏନ୍ସଟା କୁହ ତମର।
ବହୁତ ହି ଖୁସି ଲାଗୁଛି, ବହୁତ ଦିନ ଅପେକ୍ଷା ଥିଲା, ଆଜି success ହେଇଛି।
ଚାଲ, ଏତିକି ଥାଉ ଏବେ ପାଇଁ। ବାହାରିବା ଘରକୁ already ଏଇଟା ହେଇଗଲାଣି ଆମର 8ଟା ପାଖାପାଖି ହେଇଗଲାଣି। ଚାଲ, ଆଉଟରକୁ ଯିବା।